ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ସଫଳତା। ଆଜି ଅବକାରୀ ଗୁଇନ୍ଦା ବିଭାଗ ଆସିକା କଲେଜ ଛକରେ ଗୋଟିଏ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ସେହି କ୍ରମେ ଚାଲାଣକାରୀ ଯୁବକକୁ ଗିରଫ କରିବା ସହ ଗଞ୍ଜେଇକୁ ଜବତ କରାଯାଇ ଓଜନ କରାଯାଇଥିଲା। ଜବତ ହୋଇଥିବା ଗଞ୍ଜେଇ 17 କିଲୋ ବୋଲି ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ଜଣକ ହେଲେ ବିହାର ରାଜ୍ୟର ମହେନ୍ଦ୍ର କୁମାର, ବୟସ 32 ବର୍ଷ।
ଆମର ଏକ୍ସାଇଜ୍ କମିଶନର ଶ୍ରୀ ଆଶିଷ କୁମାର ସିଂ ସାର୍ ଏବଂ ଆମର ଡେପୁଟି କମିଶନର ଶ୍ରୀ ଡମ୍ବରୁଧର ଖଣ୍ଡା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମରି ଏକ୍ସାଇଜ୍ ଇନ୍ସପେକ୍ଟର ମ୍ୟାଡ଼ାମ୍ ଗୀତାଞ୍ଜଳି ସାହୁ ଆସ୍କା କଲେଜ ଛକରେ ଗାଡ଼ି ଗୁଡ଼ିକୁ ଚେକିଂ କରୁଥିଲେ। ଏହି ସମୟରେ ମୋହନା ଗଜପତି ଡିଷ୍ଟ୍ରିକ୍ଟରୁ ଗୋଟେ ହୋଣ୍ଡା ସିଟି ଗାଡ଼ିରେ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ତାକୁ ଖବର ପାଇ ଗାଡ଼ିଟିକୁ ଯାଞ୍ଚ କରିବାରୁ ଗାଡ଼ିରୁ 70 କେଜି ଗଞ୍ଜେଇ ଜବତ କରାଗଲା ଏବଂ ଗୋଟିଏ ଆକ୍ୟୁଜକୁ ଆରେଷ୍ଟ କରାଯାଇଛି।
ଏଇଟା ଆକ୍ଚୁଆଲି ଆମର ଗୋଟେ ବିଶେଷ ସୂତ୍ରରୁ ଗୋଟେ ଖବର ପାଇ ଆମେ ଆମର ଢଉଗାଁ ଛକରେ, ଆସ୍କା ଢଉଗାଁ ଛକରେ ପେଟ୍ରୋଲିଂ କରୁଥିଲା ବେଳେ ଦେଖିଲୁ ଗୋଟେ WB car ଆସିଥିଲା, ହୋଣ୍ଡା ସିଟି କାର୍। ଆମର ଡାଉଟ୍ ହେବାରେ ତାକୁ ଅଟକେଇଲା ବେଳୁ ସେ ଅଟକିଲାନି, ବହୁତ ଜୋରସେ ଧରିକି ପଳେଇଲା। ତ ଆମେ ତାକୁ ଚେସ୍ କରିକି ଯାଇକି ଆମର କବି ସୂର୍ଯ୍ୟନଗର ଆଉ ଆସ୍କା ମଝିରେ ଧରିଲୁ। ସେଥିରେ ଗାଡ଼ିରେ ତାକୁ ପଚାରିବାରୁ ସେ କିଛି କହୁନଥିଲା। ତାପରେ ଭଲ ଭାବରେ ତଲାସ କରିବାରୁ ତାର ଗାଡ଼ିର ଗୋଟେ ସିଟ୍ର ପଛପଟେ ସିକ୍ରେଟ୍ ଚାମ୍ବର କରିଥିଲେ। ସେ ଚାମ୍ବରରୁ 70 କେଜି ଗଞ୍ଜେଇ ଜବତ ହେଇଛି।
କେଉଁ ପଟର ରଖିଥିଲା, କେଉଁଠି ଯାଉଥିଲା ସେ?
ସେ ସେଟା ମୋହନାରୁ ଆଣୁଥିଲା, ୱେଷ୍ଟବେଙ୍ଗଲ ନେଇକି ଯାଉଥିଲା।
ୱେଷ୍ଟବେଙ୍ଗଲ। ଆଗକୁ କେମିତି କ'ଣ ଯାଞ୍ଚ ରହିବ ଆଉ ସେ କେତେ ସମୟ ପରିଶ୍ରମ କରିଥିଲେ ତାଙ୍କୁ ଧରିବା ପାଇଁ?
ନାଇଁ, ସେଇଟା ତ ଆମେ ଆକ୍ଚୁଆଲି ପୁରା ସକାଳ 5ଟାରୁ ପେଟ୍ରୋଲିଂ କରୁଥିଲୁ। ଘଣ୍ଟାଟେ, ଗୋଟେ ଘଣ୍ଟା ପୁରା ତାକୁ ଚେସ୍ କରିବା ପରେ ଧରିଲୁ।
ସୂଚନାଯୋଗ୍ୟ ଯେ ଗଜପତି ଜିଲ୍ଲା ମୋହନାରୁ ବିହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେବ ବୋଲି ଖବର ମିଳିବା ପରେ ଦକ୍ଷିଣାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ଡମ୍ବରୁଧର ଖଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଓ ବିଭାଗୀୟ କର୍ମଚାରୀମାନେ ଆଜି ଆସିକା କଲେଜ ଛକଠାରେ ଗାଡ଼ି ଯାଞ୍ଚ କରୁଥିଲେ। ଏହି ସମୟରେ ଗୋଟିଏ ହୋଣ୍ଡା ସିଟି କାର୍ ଦ୍ରୁତଗତି ଆସୁଥିବା ଦେଖି ଅବକାରୀ ଗୁଇନ୍ଦା ବିଭାଗ କର୍ମଚାରୀମାନେ ଉକ୍ତ କାରକୁ ଅଟକାଇ ଯାଞ୍ଚ ବେଳେ କାରର ପଛପଟ ଏକ ସିକ୍ରେଟ୍ ଚାମ୍ବରରୁ 70 କିଲୋ ଗଞ୍ଜେଇ ଜବତ କରି କାର୍ ଡ୍ରାଇଭରକୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଜବତ କାର୍ ଓ ଗଞ୍ଜେଇର ଆନୁମାନିକ ମୂଲ୍ୟ 17 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ଗୁଇନ୍ଦା ଉପ ଅଧୀକ୍ଷକ କୁବେର ସେଠୀ କହିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।